ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ କଲେଜ ଡାଇଭର୍ସ ନିକଟରେ ଚାଷ ଜମିକୁ ଗୋବର ନେଇ ଜଣେ ବୃଦ୍ଧ ଯାଉଥିବା ବେଳେ ପଛପଟୁ ପିକଅପ୍ ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମାର୍କୋଣା ବଜାର ସାହି ଗ୍ରାମର ମଦନ ମୋହନ ବେହେରା ନିଜ ଚାଷ ଜମିକୁ ସାଇକେଲରେ ଗୋବର ଖତ ନେଇ ଯାଉଥିଲା ବେଳେ ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ପିକଅପ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ମଦନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ଦୁର୍ଘଟଣା ସ୍ଥାନରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ସହାୟତାରେ ଲୋକମାନେ ମଦନକୁ ସିମୁଳିଆ ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳ ତଥା ନିକଟସ୍ଥ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିକୁ ଗ୍ରାମବାସୀମାନେ ଅଟକ ରଖି ପୁଲିସକୁ ଜିମା ଦେଇଥିଲା ବେଳେ ଡ୍ରାଇଭର ଓ ହେଲ୍ପରକୁ ଥାନାରେ ଅଟକ କରାଯାଇଥିବା ସୂଚନା ମିଳିଛି।